ସହି ପାରିଲେନି ପ୍ରେମିକାର ଧୋକା, ଜୀବନ ହାରିଦେଲେ ପ୍ରେମିକ। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଏଭଳି ଅଭାବନୀୟ ଓ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକରେ। ମୃତକଙ୍କ ନାଁ ମନୋଜ ସ୍ୱାଇଁ ଓ ଘର କଟକ ରାଉସପାଟଣାରେ ବୋଲି ଜଣାପଡ଼ିଛି। ତାଳଦଣ୍ଡା କେନାଲ ରେଳ ଲାଇନ୍ ଉପରୁ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ନିକଟରୁ ଜବତ ହୋଇଛି ସୁଇସାଇଡ୍ ନୋଟ୍। ତେବେ ପ୍ରକୃତରେ ସେ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ, ସେ ନେଇ ଖୋଳତାଡ଼ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମନୋଜଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ପ୍ରେମିକାଙ୍କ ପ୍ରତିକ୍ରିୟା ବି ମିଳିପାରିନାହିଁ।
ସେ ଏତେ ଦିନ ହେଲା ଭଲ ପାଉଥିଲୁ। ମୁଁ ତ ସେ ଝିଅକୁ ଥରେ ପଚାରିଛି, ଆରେ ଝିଅ, ତୁ ତ ବ୍ରାହ୍ମଣ ଘର ଝିଅ, ତୁ ତ ନିଜେ କହୁଛୁ ମୋ ବାପା ଛତିଆ ଜଗନ୍ନାଥ ମନ୍ଦିରରେ ପୂଜା କରନ୍ତି, ମୋ ବଡ଼ ବାପା ପୁଅମାନଙ୍କର ଏତେ ଧନ, ଆମକୁ ସେମାନେ ହଇରାଣ କରନ୍ତି ଅସୁବିଧା ସକାଶେ ମୋ ପୁଅ ମୋ ଠାରୁ ପଇସା ମାଗିକି ତୋତେ ଦେଇକି ଆଉଛି, ମୁଁ ଦଉଛି ପଇସା ମୋ ପୁଅ
ଯାହା ଡିମାଣ୍ଡ।
ମୋ ପୁତୁରା ପାଇଁ ମୋତେ ନ୍ୟାୟ ମିଳୁ। ଆଉ ଏଇଟା ସେ ଝିଅଟି ଷଡ଼ଯନ୍ତ୍ର ରଚନା କରି ମୋ ପୁତୁରା ଗାଁକୁ ଯାଇଥିଲା, ଗାଁକୁ ଫୋନ୍ ମାଧ୍ୟମରେ ତାକୁ ଡକେଇକିରି ତାକୁ ତା ପୂର୍ବରୁ ମର୍ଡ଼ର କରିକିରି କଣ୍ଟାରୁ ହଟେଇ ଦେଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ମୋ ପୁତୁରା ପାଇଁ ନ୍ୟାୟ ଚାହିଏ। ମୁଁ ବାସ୍ ଏତିକି କହି।
ତ ମୁଁ ଏବେ ପଳେଇ ଆସିଲି ନେକ୍ସଟ ଡେରେ, ଆଉ ମୁଁ ନଥିବି ଦୁନିଆରେ, because ବାହାଘର ତା ନୂଆ ଲଭର ସହିତ ହେଉଛି। ତା ନାଁ ହେଉଛି, ସେ କେଉଁଠି ରହୁଛି ମୁଁ ଜାଣିନି। ତାର କହିବାକୁ ଗଲେ ଡିସେମ୍ବର ମାସରୁ ଲଭ୍ ଚାଲିଲାଣି, ମାସକ ଭିତରେ ତାର ଲଭ୍, ଦେନ୍ ତା ସହିତ ତାର ମ୍ୟାରେଜ୍ ପାଇଁ ବି ପ୍ରପୋଜାଲ୍ ଫିକ୍ସ। ତ ସେ ମୋତେ ଆଭଏଡ଼ କରୁଥିଲା, ମୁଁ ଜାଣିପାରୁନଥିଲି। ମୋତେ ଆଜି କହିଲା ଯେ ମୋ ଲାଇଫ୍ରେ ଦୂରେଇ ଯାଅ, ତମେ କିଏ ମୁଁ ତୁମକୁ ଚିହ୍ନିନି, ମୋ ଲଭର ସହିତ ମୁଁ ମ୍ୟାରେଜ୍ କରିବି। ମୁଁ କହିଲି ଆମ 3 ବର୍ଷ ରିଲେସନ୍ ଭିତରେ ମୁଁ ତୋର କ'ଣ ନା ତୁ ମୋର କେହି ନୁହଁ। ଯେଉଁଠି ପଇସା ଅଛି, ଯେଉଁଠି ଷ୍ଟାଟସ୍ ଅଛି, ସେଠି ମୁଁ ଅଛି। କହିଲେ ମୁଁ ତ ଇନକମ୍ କରୁଛି ନା। ଅଦର କାଷ୍ଟ, ସେ ଆମ ନିଜ କାଷ୍ଟର ପିଲା, ସେ ବାହାରେ ରହୁଛି, ଷ୍ଟାଟସ୍ ଭଲ ଅଛି। ମୁଁ କହିଲି ଓକେ। ମୁଁ କହିଲି ତୋ ବିନା ମୁଁ ରହିପାରିବିନି। ନା ନ ରହ, ମୋର କିଛି ଫରକ ପଡ଼ୁନି। ତ ଜୀବନରେ ମୁଁ ପ୍ରଥମ ଥର ପାଇଁ ସମସ୍ତଙ୍କୁ କହୁଛି, କାହାକୁ ଏତେ ହାର୍ଡ଼ଲି ଭଲ ପାଇବନି ଯେ ଏତେ ବହୁରୂପୀ ଝିଅ।